ପୁଣି ଯୋଗୀଜୀଙ୍କୁ।
ଶାଳିନୀ ବାବୁ, ୟା ଭିତରେ ପଞ୍ଜାବର କପୁରତଲାରୁ ରାଣା ଗୁରଜିତ ସିଂ ବର୍ତ୍ତମାନ ସମୟରେ ବିଜୟୀ ହୋଇଛନ୍ତି। କଂଗ୍ରେସର ପ୍ରାର୍ଥୀ କପୁରତଲାରେ ରାଣା ରଣଜିତ ସିଂ ବର୍ତ୍ତମାନ ସମୟରେ ବିଜୟୀ ହୋଇଛନ୍ତି ପଞ୍ଜାବରୁ। ଇଏ ବର୍ତ୍ତମାନ ସମୟରେ ପ୍ରଥମ ବିଜୟର ଖବର ଆସୁଛି, ପ୍ରଥମ ବିଜୟର ଖବର ଆସୁଛି। ପଞ୍ଜାବର କପୁରତଲାରେ ରାଣା ଗୁରଜିତ ସିଂ ବିଜୟୀ ହୋଇଛନ୍ତି ବର୍ତ୍ତମାନ ସମୟରେ, କଂଗ୍ରେସର ଯିଏକି ପ୍ରାର୍ଥୀ ରହିଥିଲେ। ଏବଂ ଏ କପୁରତଲା ମଧ୍ୟ ଏକ ଚର୍ଚ୍ଚିତ ଆସନ ଥିଲା ଏବଂ ରାଣା ଗୁରଜିତ ସିଂ ମଧ୍ୟ ଜଣେ ଅଭିଜ୍ଞ ସମ୍ପନ୍ନ କଂଗ୍ରେସର ନିଶ୍ଚିତ ଭାବରେ ବିଧାୟକ ଥିଲେ, ତାଙ୍କର ଦବଦବା ମଧ୍ୟ ଥିଲା। ଯେତେବେଳେ ସେ ବିଜୟ ଲାଭ କରୁଛନ୍ତି, ପ୍ରଥମ ବିଜୟ ଆସୁଛି ପଞ୍ଜାବରୁ, ପଞ୍ଜାବର କପୁରତଲାର ରାଣା ଗୁରଜିତ ସିଂ ବିଜୟୀ ହୋଇଛନ୍ତି। ମଧୁମିତା ମ୍ୟାଡାମ, କଣ କହିବେ?
ମୁଁ ତାଙ୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେଟ୍ କରିବି। I mean, ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ କି ଆମକୁ ଆଗକୁ କ'ଣ ଟ୍ରେଣ୍ଡରେ ଦେଖିବାକୁ ମିଳୁଛି। It is very early to decide କି ହଁ।
କିନ୍ତୁ ଟ୍ରେଣ୍ଡ ଆପଣ ଦେଖନ୍ତୁ, 84 ଆସନରେ ଆମ୍ ଆଦମୀ ପାର୍ଟି ଆଗରେ।
ହଁ, ମୁଁ ସେୟା କହିଲି ପରା ଯେ ଆମ୍ ଆଦମୀ ପାର୍ଟି ଡେଫିନେଟଲି ମ୍ୟାଡ଼ାମ୍ ଆଡଭାଣ୍ଟେଜେସ୍ ପୋଜିସନରେ ଅଛି ଆଉ କରିପାରନ୍ତି, ଗଭର୍ଣ୍ଣମେଣ୍ଟ କରିପାରନ୍ତି, ବଟ୍ ଆମେ ଗଭର୍ଣ୍ଣମେଣ୍ଟ ଫର୍ମ ନ କରିପାରୁ, but will be in a good position there.
ତ କାହିଁକି ଚନ୍ନି ଦେଖିବା କି ପଛରେ ରହିଛନ୍ତି, ସିଦ୍ଧୁ ପଛରେ ରହିଛନ୍ତି, ଅମରିନ୍ଦର ସିଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ କଂଗ୍ରେସରେ ମଧ୍ୟ ଥିଲେ, ଯଦିଓ ଦଳ ଛାଡ଼ିଛନ୍ତି, ପରବର୍ତ୍ତୀ ସମୟରେ ପଛରେ ରହୁଛନ୍ତି, କ'ଣ ରହୁଛି କାରଣ, କାହିଁକି ଲୋକମାନେ ବିମୁଖ ହେଉଛନ୍ତି?
ଦେଖନ୍ତୁ, ମାନେ ମୋ ପର୍ସନାଲ ଭ୍ୟୁ, ମୁଁ ଯେତିକି ଦେଖିଛି, ମାନେ ନ୍ୟୁଜ୍ରେ କି ହଉ, ଯେଉଁଠି ପଢ଼ିଛି କି ଯାହା, ମୋତେ ଲାଗେ, ପର୍ସନାଲି ଲାଗେ ଯେ ଚନ୍ନି ଆଜ୍ ଏ ପର୍ସନ୍, ତାଙ୍କୁ ଯେତେ କମ୍ ସମୟ ମିଳିଛି, ସେ ସେତିକି ଭିତରେ ଯାହା ଯେମିତି ମ୍ୟାନେଜ୍ କରିକି ସେ ପୋଷ୍ଟକୁ ଜଷ୍ଟିଫାଏ କରିପାରିଛନ୍ତି, that is really great. I mean, ମୁଁ କହିଲି ନା, ହଠାତ୍ ହଠାତ୍ ଯେଉଁ ରିଫର୍ମସ୍ ଗୁଡ଼ାକ ହେଲା, ତା ଉପରେ ଜିନିଷର ବହୁତ ଇମ୍ପାକ୍ଟ ପଡ଼ିଛି, ଯୋଉଟା ପାଇଁ କି ଆମେ ଏଇ ରେଜଲ୍ଟ ଦେଖିବାକୁ ପାଉଛୁ।
ଠିକ ଅଛି ଉମାକାନ୍ତ ବାବୁ, କିନ୍ତୁ ଆପଣ ଦେଖିବେ କି ଉତ୍ତରପ୍ରଦେଶରେ ଭଲ କରୁଛନ୍ତି, ଉତ୍ତରାଖଣ୍ଡରେ ଭଲ କରୁଛନ୍ତି, କିନ୍ତୁ ଆପଣ ଦେଖିବେ କି ପଞ୍ଜାବରେ ଭଲ କରିପାରୁନାହାନ୍ତି। କ'ଣ କାରଣ ରହିଛି? କାହିଁକି ଦେଖିବେ କି ଆମ୍ ଆଦମୀ ପାର୍ଟି ଭଲ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଭଲ କରିପାରୁନାହିଁ? ଆପଣଙ୍କ ଦଳର ନେତାମାନେ ତ ପ୍ରଚାର କରିଥିଲେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଟ୍ରେଣ୍ଡରେ ବି 6+ ସିଟ୍ରେ ଅଛୁ। ଆମେ ପୂର୍ବରୁ ବହୁତ କମ୍ରେ ଥିଲୁ। ମୁଁ ରାଜନୈତିକ ପୃଷ୍ଠଭୂମି ପଞ୍ଜାବର କହୁଥିଲି। ଆମେ ସେଠି ମାଇନର ପାର୍ଟନର ଥିଲୁ। ଶିରୋମଣି ଅକାଳି ଦଳ ସାଙ୍ଗରେ ଆମର ଦୀର୍ଘ ଦିନର ଗଠବନ୍ଧନ ଥିଲା, ପ୍ରାୟ ସ୍ୱାଧୀନତା ପରଠୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ପରିସ୍ଥିତିରେ ପଞ୍ଜାବବାସୀ ଗୋଟେ ନୂଆ ଦଳକୁ ଯେମିତି ଏକ୍ସପେରିମେଣ୍ଟ କରନ୍ତି, ଏଇ ଯେଉଁ କଂଗ୍ରେସର ଏଇ ଯେଉଁ ପରିସ୍ଥିତି ପାଇଁ ତ ମୁଁ ତ ବ୍ୟକ୍ତିଗତ ଭାବେ ଭାବିବି, ମାନେ ସିଧୁଙ୍କର ଯେଉଁ ଏ ପ୍ରକାର ହଟଚମକ ଏବଂ ଟର୍ବୁଲେନ୍ସ ଯେଉଁ କ୍ରିଏଟ୍ କଲେ ସେଠି, ଯେଉଁ ଅରାଜକତା, ତାକୁ ରାଜନୈତିକ ଅରାଜକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଇଁ ବିଦେଶରୁ ଲୋକ ବି ଫୋନ୍ କରି କହିଲେ, ଏ କଥା ମଧ୍ୟ କ୍ୟାପ୍ଟେନ୍ ସାହେବ କହିଛନ୍ତି, ଯାହାକି ମିଥ୍ୟା ନୁହେଁ। ଇଏ କେବଳ ପ୍ରଦେଶ ପାଇଁ ନାହିଁ, ଆମ ଦେଶ ପାଇଁ ବି ବିପଦ ଏଇଭଳିଆ ବ୍ୟକ୍ତିତ୍ୱ। ତାଙ୍କୁ ଯେତେବେଳେ କଂଗ୍ରେସ ପ୍ରାଧାନ୍ୟ ଦେଇ ସେଠି ନିଜର କ୍ଷତି କଲା ଏବଂ ତାଙ୍କର ବି କ୍ଷତି କଲା, ଯାହାର ନତିଜା ଏଠି ଅଛି। ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ସୁଶାସନ ଦେବାକୁ ଯାଇଥିଲେ, ସେମାନେ ଟୋଟାଲ ଶାସନ ଭୁଲିକି ଦଳ ଭିତରେ କଥାକୁ ଠିକ କରିପାରିଲେ ନାହିଁ। ତ ପଞ୍ଜାବବାସୀ ଭାବିଲେ ଆମେ ସମସ୍ତଙ୍କୁ ଦେଖିଛେ, ଏଥର କମ ସେ କମ ଆପକୁ ବି ଦେଖାଯାଉ। ଏ ପ୍ରକାର ପରିସ୍ଥିତିରେ ହେଲା ଏବଂ ଆମେ ପ୍ରମୁଖ ଭୂମିକାରେ ନଥିଲୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଏବଂ କିନ୍ତୁ ଆମେ ଯେଉଁ କମ ସମୟ ଭିତରେ ଯେଉଁମାନେ ପଞ୍ଜାବରେ ଭଲ ଚାହୁଁଥିଲେ, କ୍ୟାପ୍ଟେନ୍ ହୁଅନ୍ତୁ ଆଉ ଯିଏ ବି ହୁଅନ୍ତୁ, ଇଭେନ୍ ଧିଣ୍ଡରା ସାହେବ ଯେ ଏଠୁ ଶିରୋମଣି ଅକାଳି ଦଳରୁ ଆସିକି ଆମ ସାଙ୍ଗେ ମିଶିଲେ, ତାଙ୍କ ସାଙ୍ଗେ ନେଇ ଆମେ ଇଲେକ୍ସନ ଲଢ଼ିଛୁ। ଆମର ପରଫର୍ମାନ୍ସ, ଭୋଟ ସେୟାର ନିଶ୍ଚିତ ରୂପେ ଅଧିକା ରହିବ। ଆପଣ ଫଳାଫଳ ଆସିଲେ ଜାଣିବେ।
ଓକେ, ୟାର ଭିତରେ ଡକ୍ଟର ପ୍ରମୋଦ ସାୱନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏକି ଆଗୁଆ ରହିଛନ୍ତି ଗୋଆରୁ। ବର୍ତ୍ତମାନ ସମୟରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ପ୍ରତିଟି ଅପଡେଟ୍, ପ୍ରତିଟି ଟ୍ରେଣ୍ଡ ମଧ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଇବ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।